ଅଭିଯୋଗ କ'ଣ କରିବାର ଅଛି, କ'ଣ ନାହିଁ, ଏସବୁକୁ ଆଗ ଆଣିବା। ଭଲ ଚଳଚ୍ଚିତ୍ର ଆସିଲେ ନିଶ୍ଚିତ ଭାବରେ ଦର୍ଶକ ବି ଆସିବେ ଏବଂ ଯେଉଁ ପ୍ରେକ୍ଷାଳୟ ଦେଉନାହାନ୍ତି ଯେଉଁ ଅଭିଯୋଗ, ଆଜି ଦେଖନ୍ତୁ ଆପଣ, ତାର ପ୍ରମାଣ ହେଲା ଯେ ଯଦି ଚଳଚ୍ଚିତ୍ର ଭଲ ଚାଲିବ ତାହେଲେ ପ୍ରେକ୍ଷାଳୟ ବି ଆପଣଙ୍କୁ ମିଳିବ। ତେଣୁକରି ଏଇଟା ତ ପ୍ରମାଣ ହେଇଗଲା, ଆଉ ତ କେହି କହିବେନି ଯେ କାହିଁକି ଆମକୁ ହଲ୍ ଦେଉନାହାନ୍ତି କିଏ। ସେ ଅଭିଯୋଗ ତ ବର୍ତ୍ତମାନ ଖଣ୍ଡନ କରିଦିଆଗଲା ଯେ ନାଇଁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖିଲା ଯେ ଚଳଚ୍ଚିତ୍ର ଯଦି ଭଲ ଚାଲୁଛି ତାହେଲେ ହଲ୍ ବି ସେଇ ପରିମାଣର ମିଳୁଛି। ତେଣୁକରି ବର୍ତ୍ତମାନ ଆମର ଚେଷ୍ଟା ରହିବା ଦରକାର ଯେଉଁଟା ଆମ ହାତରେ ଅଛି। ପ୍ରତ୍ୟେକ ଜିନିଷରେ ତା ପ୍ରତି ଗୋଟେ ପରିଶ୍ରମ ରହିଛି, ତା ଭିତରୁ ବହୁ ଜିନିଷ ଏଇଠୁ ଏଇଠୁ ପ୍ରତ୍ୟେକ ଜିନିଷ ଦେଇକି ତାକୁ ଆମେ ସଜାଡ଼ୁ ସେ ଜିନିଷକୁ। ତେଣୁକରି ଏଗୁଡ଼ାକ ଆମେ ଯେତେବେଳେ ଛାଡ଼ି ଦେଉଛୁ, ସୋ କେଉଁଠି ନା କେଉଁଠି ଆମେ ଦର୍ଶକଙ୍କୁ ବି ତା ସାଙ୍ଗରେ ମିଶେଇକି ଆମେ ଛାଡ଼ି ଦେଉଛୁ। ପ୍ରୋବ୍ଲେମଟା ସେଇଠି। ବିନା ହିରୋଇନ୍ ବିନା ହିରୋ ଏଥିରେ କୌଣସି ଜିନିଷ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ମୋର କାହାଣୀଟା ହିରୋ ତା ଭିତରେ। ତେଣୁକରି ଯଦି ସେ କାହାଣୀରେ ମୋର ଯଦି ଡିମାଣ୍ଡ କରୁନି ଯେ ତା ଦେହରେ ହିରୋଇନ୍ ଦରକାର କି ହିରୋ ବୋଲି ଗୋଟେ ଦରକାର, ହିରୋ କିଏ ମୋତେ ସେଇଟା ବୁଝାନ୍ତୁ। ଗୋଟେ ୟଙ୍ଗ ପିଲା ଗୋଟେ ଥିବ, ସେ ହିରୋ। ତେଣୁକରି ଏଇଟା ଗୋଟେ ସମୟ ସାଙ୍ଗରେ ମଣିଷର ଗୋଟେ ବୁଝିବା ଶକ୍ତି ବି ଆସିଯାଏ। ଯେତେବେଳେ ଆପଣ ବୁଝିବେ ନିଜ ଉପରେ, ସେତେବେଳେ ଗୋଟେ ଆସେ ଯେ ଆରେ ହିରୋଟା ଏତେ ସୁନ୍ଦର ଜିନିଷଟା ଆମେ ତାକୁ କନଫାଇଣ୍ଡ କରିଦେଉଛୁ ଏତିକି ଭିତରେ। ଜଣେ 60 ବର୍ଷର 70 ବର୍ଷର ଲୋକ ଜଣେ, ଆପଣ ଦେଖିଥିବେ ଗୋଟେ ଆସିଥିଲା ସଲା ବୁଢ଼ା କହିକି, ସଲା ବୁଢ଼ାରେ କିଏ ହିରୋ ଥିଲା ତାହେଲେ ଆକ୍ଚୁଆଲି? ତେଣୁକରି ୟାର କୌଣସି ଜିନିଷ ନାହିଁ ଯେ ଗୋଟେ ୟଙ୍ଗ ପିଲା ଅଛି, ଇଏ ଅଛି, ବଟ୍ ଯେଉଁ କାହାଣୀଟି ମୁଁ କରୁଛି ସେ ଚରିତ୍ରରେ ଯେଉଁମାନେ ଚରିତ୍ର ଭୂମିକାରେ ଯେଉଁମାନେ ଅଛନ୍ତି ସେମାନେ କେତେ ଭଲ ଭାବରେ ସେମାନେ ତାଙ୍କ ଚରିତ୍ରକୁ ଗ୍ରହଣ କରିଛନ୍ତି ଆଉ ତାକୁ ପରିବେଷଣ କରିଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। Not like that କି ଏଥିରେ ଇଏ ହିରୋ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଗୀତ ଅଛି, ଏଥିରେ ଗୀତ ନାହିଁ। ଗୀତର ରିକ୍ୱାରମେଣ୍ଟ ଯଦି ନାହିଁ ମୁଁ ଗୀତ ଭର୍ତ୍ତି କରିବି ତାହେଲେ ଗୀତ ଖରାପ ଲାଗିବ। ଯଦି ରିକ୍ୱାରମେଣ୍ଟ ଅଛି, ଦରକାର ପଡ଼ୁଛି, ତାହେଲେ ମୁଁ ଗୀତ ଦେବି, ସେ ଶୁଣିବାକୁ ଭଲ ଲାଗିବ। କଥା ହେଉଛି ସେଇଟା। ତେଣୁକରି ଗୋଟେ ଭଲ ଚଳଚ୍ଚିତ୍ର ତିଆରି କରିବା ଯେଉଁଟା ଆମ ହାତରେ ରହିଛି, ଆଗ ସେଇଟାକୁ ଆମେ ପୁରା କରିବା, ତା ପାଇଁ ଆମେ ଚେଷ୍ଟା କରିବା। ତାପରେ ବାକି ଅଭିଯୋଗ କ'ଣ କରିବାର ଅଛି କ'ଣ ନାହିଁ ଏସବୁକୁ ଆଗ ଆଣିବା। ସୋ ୟାର ଗୋଟେ କେତେବେଳେ ବସିକି ଏଇସବୁରେ ଯଦି ସମସ୍ତେ ଗୋଟେ ତର୍ଜମା କରିବେ, ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଯେଉଁ ବାଟ ଟିକେ ଭୁଲିକି ପଳେଇ ଯାଇଛି ପୁଣି ବାଟକୁ ଆସିଯିବ।